ପିଲାମାନେ, SP ଏଜୁକେସନର ଆଉ ଗୋଟିଏ ନୂଆ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ଗଣିତ ବିଷୟ ପ୍ରଥମ ଅଧ୍ୟାୟ, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟଟି ହେଉଛି ସଂଖ୍ୟାମାନଙ୍କୁ ଜାଣିବା। ଚାଲ ଦେଖିବା କ'ଣ ଦେଇଛି। ଆମେ ଯାହା ଜାଣିଛୁ, ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁ ଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ, କେଉଁଠାରେ କମ୍ ପରିମାଣ ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ, ତାର ଦୁଇଟି ଉଦାହରଣ ଦିଅ। ଦୁଇଟି ଉଦାହରଣ କ'ଣ ଦେଇପାରିବା? ସଂଖ୍ୟାମାନଙ୍କର ବ୍ୟବହାର କ'ଣ କରିଥାନ୍ତି ଆମେ, କେଉଁ କେଉଁ ଜାଗାରେ ଆମେ ସଂଖ୍ୟାର ବ୍ୟବହାର କରିଥାନ୍ତି? ଧର ଘରୁ ଆମକୁ ପଠେଇଛନ୍ତି ଦୋକାନ ଜିନିଷ ଆଣିବା ପାଇଁ, କେତେଟା ଜିନିଷ ଆଣିବା ପାଇଁ କହିଛନ୍ତି, ସେଇଟା ଯଦି ହିସାବ କରୁଥିବେ, ଆମେ ତାହେଲେ ସଂଖ୍ୟାର ବ୍ୟବହାର କରିବା। ହେଲା, ଧର ଅଣ୍ଡା ଆଣିବା ପାଇଁ କହିଛନ୍ତି, ଅଣ୍ଡା ଆଣିଲ, କେତେଟା ଅଣ୍ଡା ଆଣିଲ ତା ହିସାବ କରିବ। ଯଦି ଚକୋଲେଟ୍ ଆଣିବା ପାଇଁ କହିଥିବେ, କେତେଟା ଚକୋଲେଟ୍ ଆଣିବ ତା ହିସାବ କରିବ। ଏମିତି ସଂଖ୍ୟାର ହିସାବ କରୁଥିବ। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟେ ଟ୍ରକରେ ବୋଝେଇ ହେଉଥିବା କମଳା ସଂଖ୍ୟା, ତୁମ ବ୍ଲକ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଆସ ସେସବୁକୁ ମନେ ପକାଇବା। ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ ଟଙ୍କା ଜମା ରଖିଥିଲେ ତାହା ତଳେ ଦିଆଯାଇଛି। ଦେଖ, ମହେଶ ରଖିଛି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ। ମହେଶ ଲକ୍ଷ ଟଙ୍କା ରଖିଛି ତା ଖାତାରେ। ସୁଖବିନ୍ଦର ରଖିଛି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 4,56,349। ସରିତା ରଖିଛି କେତେ? 1, 10, ଶହ, ହଜାର, ଅୟୁତ, ଲକ୍ଷ, 2,80,593। ରଙ୍କନାଥ ରଖିଛି କେତେ? 3,50,000। ଜମିଲ ରଖିଛି କେତେ? 1,87,532। ତାପରେ ତଳେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଦିଅ କହୁଛି। କାହା ପାଖରେ କେତେ ଟଙ୍କା ଅଛି ଆମେ ତ କହିଦେଲେ। ପ୍ରତ୍ୟେକ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଯେପରି ଯେମିତି ଲେଖିଛି, କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି, କମା ବ୍ୟବହାର କରିକି ଲେଖିବା। କମା ବ୍ୟବହାର କରି ଲେଖିପାରିବ, କିଛି ଅସୁବିଧା ନାହିଁ। ସୁଖବିନ୍ଦର ରହିଛି କେତେ? 4,56,349। କେମିତି କରିପାରିବ? ଏଇ 4,56,349। ସରିତାର 2,80,593, 2,80,593। ତାପରେ ରଙ୍କନାଥ ଆଉ ଜମିଲ, ରଙ୍କନାଥ ଆଉ ଜମିଲ ଆମେ ଦେଖିବା। ରଙ୍କନାଥ ହେଲା 3,50,000, 3 ଲକ୍ଷ 3,50,000 ହେଲା। ଜମିଲ ହେଉଛି 1,87,532, 1,87,532 ହେଇଗଲା, ଜାଣିଗଲ। ତାପରେ କ'ଣ କହିଛି? କାହାର ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? କାହା ଜମା ଖାତାରେ ଅଧିକ ଟଙ୍କା ଅଛି? କାହା ଖାତାରେ ଅଧିକ ଅଛି? ସୁଖବିନ୍ଦର ଖାତାରେ ଅଧିକ ଅଛି। କାହା ଜମା ଖାତାରେ ସବୁଠାରୁ ଅଧିକ ଅଛି? ସୁଖବିନ୍ଦର ଜମା ଖାତାରେ ସବୁଠାରୁ ଅଧିକ ଅଛି।
ଗୋବିନ୍ଦ। କାହା ଜମାଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ ଖାତାରେ। ମହେଶ ଖାତାରେ କମ୍ ଅଛି। ଏଇଟା ମହେଶ। 5 ଜଣ ବ୍ୟକ୍ତିଙ୍କ ଥିବା ଟଙ୍କା ପରିମାଣକୁ ଅଧିକରୁ କମ୍ କ୍ରମରେ ସଜେଇକି ଲେଖିବ। ଅଧିକରୁ କମ୍ କ୍ରମରେ ସଜେଇକି ଲେଖିବ। ଅଧିକ କେତେ ଅଛି? 4,56,349। ଆଗେ 4,56,349। 4,56,349। 4,56,349 ପ୍ରଥମେ। ତାପରେ କିଏ ଅଛି? ତାପରେ କିଏ ଅଛି? 3,50,000 ଦେବ। ତାପରେ 3,50,000। ତାପରେ ଆସିବ 2,80,593, 2,80,593। ତାପରେ 1,87,000, 1,87,532, 1,87,532, 1,87,532। ଏଠି କମା ଦେବ, ଏଠି କମା ଦେବ, ହେଲା। ତାପରେ ଆସୁଛି ଲକ୍ଷ, ଆଉ ମହାରାଷ୍ଟ୍ର ଆସୁଛି ଲକ୍ଷ। ହେଇଗଲା। 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ କରି ସଜାଇ ଲେଖ। ଆମେ ଜାଣିଛୁ 1 ଲକ୍ଷ ହେଲା 10 ଅୟୁତ, ଯେଉଁଟାକି 1 ଲକ୍ଷଟାକୁ 100,000 ବି ଆମେ କହୁଛନ୍ତି। ତାପରେ ଦେଖ, 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପରିଚିତି। 1 କୋଟି ପର୍ଯ୍ୟନ୍ତ ସଂଖ୍ୟା ପରିଚିତି। ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କେତେ? 9,999। 1 ମିଶିଗଲା ନା 10,000। 9,099ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ କେତେ ହେବ? 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ନିଜେ କରି ଦେଖ, ଏଠି ସେ କରିଛି। 9ରେ 1 10 ହେଲା, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 99ରେ 1 ମିଶିଲା 100, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 999ରେ 1 ମିଶିଲା 1000, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 9999ରେ 1 ହେଲେ 10,000 ହେବ। ଏଇଟା ହେବ 10,000। ଏଇଟା ହେବ 10,000। ଇଏ ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାପରେ 99,999ରେ 1 ମିଶିଲେ କେତେ ହେବ? ଲକ୍ଷେ। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏଇଟା ହେବ ଲକ୍ଷେ ହେବ। ଲକ୍ଷେ।
1, 10, ଶହ, ହଜାର, କୋଟି। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 4ଟା 9 ଅଛି, ଏଠି 5ଟା 9 ହେବ, ଏଠି 5ଟା 9, 1, 2, 3, 4, 5, 5ଟା 9 ହେବ। 5ଟା 9ରେ 1 ମିଶିଲେ ଏଠି 6 ଅଙ୍କ ବିଶିଷ୍ଟ ଲକ୍ଷ ହେବ। ତାପରେ ଏଠି 6ଟା 9, ଏଇ ଯେଉଁ ଜାଗାଟାରେ 6ଟା 9 କରିବ। 1, 2, 3, 4, 5, 6, 6ଟା 9ରେ ଏখানে ମିଶ୍ରଣ ଏখানে 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ। 1, 2, 3, 4, 5, 6, 7 ହେଲା। ତାପରେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ମିଶିବ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1, 2, 3, 4, 5, 6, 7 ହେଲା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 1 ମିଶିଯିବ, ହେବ କେତେ? 1 ମିଶିଲେ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କମା ବ୍ୟବହାର କରି 1 କୋଟିକୁ ଏଇଭଳି ଲେଖାଯାଏ। 1 10 ଶହ ହଜାର ଲକ୍ଷ କୋଟି ଏମିତି ଲେଖାଯାଏ। ହେଲା। ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କ ବ୍ୟବହାର କରିଥାଉ, ଯେପରି ଆମ ରାଜ୍ୟର ଲୋକ ସଂଖ୍ୟା। 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକର ସମ୍ପର୍କ ଦିଆଯାଇଛି, ଲକ୍ଷ୍ୟ କର। 1 ଶହଟା 10 ଦଶ କୁହାଯାଏ, 1000ଟା 10 ଶହ ବା 110, 1 ଲକ୍ଷଟା 100,000 ବା 1000 ଶହ, 1 କୋଟିଟାକୁ 100 ଲକ୍ଷ ବା 10,000। 1 କୋଟିଟାକୁ 100 ଲକ୍ଷ କୁହାଯାଉଛି। 10,000 ହଜାରଟାକୁ 1 କୋଟି କୁହାଯାଉଛି। ହେଲା। କହିଲେ ଦେଖି କ'ଣ କଲେ? 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। ଡାହାଣ ପଟେ 8ଟି ଶୂନ ଲେଖିଲେ 10 କୋଟି ହେବ। ତାପରେ ଅଭ୍ୟାସ କାର୍ଯ୍ୟ କତିକି ଯିବା। କ'ଣ କହିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକୁ ପଢ଼। କ'ଣ କହିଲେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ, ସେଗୁଡ଼ିକୁ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟା ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖିବ, ତାକୁ ପଢ଼ିବା। ହଉ।
ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। କମା ବ୍ୟବହାର କରିକି କରିବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି କତିରେ ଗୋଟେ ଦେବା। 1, 10, ଶହ, ହଜାର, ଅୟୁତ, ଲକ୍ଷ, ଲକ୍ଷ କତିରେ ଦେବା ଗୋଟେ। 1, 10, ଶହ, ହଜାର କତିରେ ଗୋଟେ ଦେବା। ଏ ହେଲା 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତାପରେ ପରବର୍ତ୍ତୀ 5ଟି ସଂଖ୍ୟା ଆମେ ଲେଖିବା। ଏ ହେଲା 1 କୋଟି। ତାପରେ ଆସିବ 1 କୋଟି 1, 1 କୋଟି 2, 1 କୋଟି 1 କୋଟି 3, 1 କୋଟି 4, 1 କୋଟି 1 କୋଟି 5। ଏମିତି ହବ। ପଢ଼ିଲେ, ଲେଖିଲେ, ପଢ଼ିଲେ। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ସେହି ସଂଖ୍ୟା ଗୁଡ଼ିକର ନାମ, ସଂଖ୍ୟା ନାମ ଲେଖ। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ଼ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। 8 ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 5ଟି କରିବ। ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା 5ଟି ଆମେ କରିବା। କ'ଣ କ'ଣ କରିପାରିବା? 7 ନିଅ, 6 ନିଅ, 5 ନିଅ, 4 ନିଅ, 3, 2, 1, 0, 1, 2, 3, 4, 5, 6, 7 ହେଇଗଲା। ଇଏ ଗୋଟେ। ତ କେମିତି କ'ଣ କରିବା? 7,65,43,210 ହେଇଗଲା ଗୋଟେ। ତାପରେ କ'ଣ କରିପାରିବ? 4 ଦିଅ, 5 ଦିଅ, 3 ଦିଅ, 4 ଦିଅ, 5 ଦିଅ, 3 ଦିଅ, 2 ଦିଅ, 0 ଦିଅ, 6 ଦିଅ, 1 ଦିଅ, 8 ଏମିତି ହେଇପାରିବ। 4,53,20,618 ହେଇଗଲା। ଆଉ କ'ଣ କରିପାରିବ? 6 କୋଟି 24 ଲକ୍ଷ 56 ହଜାର 342 ହେଇପାରିବ। ଆଉ କ'ଣ କରିପାରିବ? 3 କୋଟି 12 ଲକ୍ଷ 46 ହଜାର 810 ହେଇପାରିବ। ଆଉ ଗୋଟେ କରିପାରିବ। 1 କୋଟି 15 ଲକ୍ଷ 23 ହଜାର 256 ଏମିତି କରିପାରିବ। ତାପରେ ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏହିପରି କେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାର ପ୍ରତ୍ୟେକ ଅଙ୍କ ସମାନ। ପ୍ରତ୍ୟେକ ଅଙ୍କ ସମାନ ହେଲେ କ'ଣ ହେଇପାରିବ? କେତେଟା ହେଇପାରିବ? କ'ଣ ହେଇପାରିବ? ସବୁ ଅଙ୍କ ସମାନ। କ'ଣ କରିପାରିବା? 1,11,11,111 ଏ ଗୋଟେ, 2,22,22,222 ହେଲା, 3,33,33,333, 4,44,44,444, 5,55,55,555 ହେଲା, 6,66,66,666, 7,77,77,777 ହେଲା, 8,88,88,888। ତାପରେ 9,99,99,999। ଏମିତି ସଂଖ୍ୟା ହେଇପାରିବ। ହେଲା, କେତେଟା ହେଇପାରିବ? 9ଟି ସଂଖ୍ୟା ଆମର ଏମିତି ହେଇପାରିବ। ତାପରେ 4 ନମ୍ବର, କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯାହାର ଅଙ୍କଗୁଡ଼ିକ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। କେବଳ 2ଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। କ'ଣ ହେଇପାରିବ ଏଟା? କ'ଣ ହେଇପାରିବ? ମୂଳ ସଂଖ୍ୟା ସହ ସମାନ ହେବ, କେବଳ 2ଟି ଅଙ୍କ ବ୍ୟବହାର କରିବ। ହେଲା, ଏଟା ହେଇପାରିବ। ଧର 4 ଆରମ୍ଭ କର, ତାପରେ 0 0 ଦେବ, 1 2 3 4 5 6 7 ହେଇଗଲା। ହେଲା, 4 କୋଟି 4, ଏଟାକୁ ଓଲଟେଇ ଦେଲେ ବି ସେ 4 କୋଟି 4 ହେବ। 4 କୋଟି 4 କରିପାରିବ, 5 କୋଟି 5 କରିପାରିବ, 6 କୋଟି 6 କରିପାରିବ, 7 କୋଟି 7 କରିପାରିବ, 8 କୋଟି 8 କରିପାରିବ, 9 କୋଟି 9 କରିପାରିବ, 3 କୋଟି 3 କରିପାରିବ, 2 କୋଟି 2 କରିପାରିବ, 1 କୋଟି 1 ବି କରିପାରିବ। ହେଲା, ମୂଳ ସଂଖ୍ୟା ସହ ସମାନ ହେବ। ତାପରେ ଦେଖ ଖ, 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଏପରି ଆଉ କେତୋଟି ସଂଖ୍ୟା ଲେଖ। କ'ଣ କହିଲା? 3ଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। 3ଟି ଅଙ୍କ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କ ସମଷ୍ଟି 8 ହେବ। ହେଲା, କେମିତି ଆମେ ଲେଖିବା? 8 ଆମର ହେବା ଦରକାର, 3ଟି ଅଙ୍କ ବ୍ୟବହାର ହେଉଥିବ। ଫାଷ୍ଟ 3ରୁ ଆରମ୍ଭ କର, 3 କୋଟି 50 ଲକ୍ଷ, ସମଷ୍ଟି 8 ହେବ। ସମଷ୍ଟି ହେଉଛି 8। ତିନିଟା ଅଙ୍କ ବ୍ୟବହାର ହେଇଛି, 0 ଗୋଟେ, 5 ଗୋଟେ, 3, ତିନିଟା ଅଙ୍କ ବ୍ୟବହାର ହେଇଛି, ସମଷ୍ଟି ବି 8 ହେଉଛି। ହେଲା, 3 କୋଟି 50 ଲକ୍ଷ ଏ ଗୋଟେ ହେଇପାରିବ। ହେଲା, ତିନିଟା ଅଙ୍କ ହିଁ ବ୍ୟବହାର ହେଉଥିବ। ଏ ତ ହେଲା ଗୋଟେ। ଆଉ କ'ଣ କରିପାରିବ ତୁମେ? 2 କୋଟି 60 ଲକ୍ଷ କରିପାରିବ। ହିସାବ କରିଦିଅ, 6 2 8, 5 8 ହେଉଛି 2 କୋଟି 60 ଲକ୍ଷ। ହେଲା, ସେ ତିନିଟି ଅଙ୍କ ବ୍ୟବହାର ହେଇଛି, 3 5 0, 2 6 0। ହେଲା, ଆଉ କ'ଣ କରିପାରିବ? ଆଉ କ'ଣ କରିପାରିବ? ତାଙ୍କ ଅଙ୍କମାନଙ୍କ ସମଷ୍ଟି 8 ହେଉଥିବ। 1 କୋଟି 70 ଲକ୍ଷ ଅଙ୍କନ ସମଷ୍ଟି 8, ତିନିଟା ଅଙ୍କ ନେଇକି ସଂଖ୍ୟା ହେଇଗଲା। ଆଜି ତୁମର ଷଷ୍ଠ ଶ୍ରେଣୀ ବିଷୟଟି ସଂଖ୍ୟା ମାନଙ୍କୁ ଜାଣିବା ଯେଉଁ ପ୍ରଥମ ଅଧ୍ୟାୟ ଥିଲା, ତାକୁ ଆମେ ପଢ଼ିଲେ, ଆଲୋଚନା କଲେ, ତାର ଅଭ୍ୟାସ କାର୍ଯ୍ୟ ବି ସାରିଲେ। ତେଣୁ ପାଠଟି କେମିତି କ'ଣ ଲାଗୁଛି, କେଉଁଠି ବୁଝି ନପାରିଲ କହିବ, ମତାମତ ଦେବ। SP education କଥା ମୁଁ ତ କହୁଥିଲି ବାରମ୍ବାର, ସବସ୍କ୍ରାଇବ୍ କଲେ ତ ପଇସା ପଡ଼ିବାର ନାହିଁ, ସେୟାର କଲେ ପଇସା ପଡ଼ିବାର ନାହିଁ, କି ଲାଇକ୍ କଲେ ବି ପଇସା ପଡ଼ିବାର ନାହିଁ। କେବଳ ଜ୍ଞାନ କିଛି ଆହରଣ କରିପାରିବ, ମୋର ପରିଶ୍ରମଟି ସାର୍ଥକ ହେବ। ସବସ୍କ୍ରାଇବ୍, ସେୟାର, ଲାଇକ୍ କଲେ ପରିଶ୍ରମଟି ଫଳପ୍ରଦ ହେବ ବୋଲି ମୁଁ ଭାବୁଛି। ତେଣୁ ତୁମମାନଙ୍କୁ ବହୁତ ବହୁତ ଅନୁରୋଧ, ଯିଏ ବି ଦେଖିଛ ବି ଅନ୍ତରରୁ ଧନ୍ୟବାଦ ଜଣାଉଛି। ଯଦି କୁଆଡ଼େ କିଛି ଭୁଲ ଭଟକା ଥାଏ, କେଉଁଠି କ'ଣ ତ୍ରୁଟି ହେଲେ ତାକୁ କମେଣ୍ଟ କରି ଜଣାଇଲେ ତାକୁ ସଂଶୋଧନ କେମିତି କରିବି ସେ ବିଷୟରେ ମୁଁ ବିଚାର କରିବି। ଆଉ ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ। SP education କଥା ତ ମୁଁ କହୁଥିଲି, SP education ଚ୍ୟାନେଲଟି SP education Satish ଲେଖା ହେଇଛି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଏତିକି କହି ମୁଁ ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।